Good morning, happy Raja. ଆପଣମାନଙ୍କୁ ମୋର ଢେର ସାରା ଶୁଭକାମନା, ୱିଶ୍। ଆପଣମାନେ ସବୁ କ'ଣ କରୁଛନ୍ତି? ମୁଁ ତ ଦେଖନ୍ତୁ ଗାଧେଇ ପାଧେଇ ଠାକୁର ପାଖରେ ପୂଜାପୂଜି କରି ଏବେ ପିଠା କରିବା ଲାଗି ଯାଉଛି। ଆଉ ମୁଁ ତ କେବେଠୁ ଭିଡ଼ିଓ ବନେଇନି, କାହିଁକିନା ମୋବାଇଲ ଟିକେ ଖରାପ ହେଇଯାଇଛି ମୋର, ଆଉ ସେଥିପାଇଁକା। ଆଉ ଭାବିଲି ଆଜି ଟିକେ ଭିଡ଼ିଓ ବନେଇଦେବି। ଆଉ ଆପଣମାନେ ସବୁ ପହିଲି ରଜରେ କ'ଣ କରୁଛନ୍ତି? ଆଜି ତ ମାନେ କେତେ ଖୁସି ସମସ୍ତେ, ମାନେ କହିବା କଥା ନାହିଁ। ମାନେ ସମସ୍ତେ ଆଜି ଝିଅ କ'ଣ ବୋହୂ କ'ଣ ସମସ୍ତେ ମନରେ ଆଜି ଖୁସି। ତାର ପାଗଟା ବି ଭଲ ଦେଇଛି। ଦେଖନ୍ତୁ, ବଢ଼ିଆ ପାଗରେ ପାଗଟା ଦେଇଛି ଆଉ ଖରା ବି ନାହିଁ, କାହିଁକିନା 2 ଦିନ ହେଲେ ରଜ ପାଗ ଦେଉଛି। ତ ଚାଲନ୍ତୁ ଦେଖିବା। ମୁଁ ଏବେ ଇଟଲି ପିଠା କରିବି। ଆଉ ଭାଇନା ତ ନଡ଼ିଆ ସବୁ ଫଟଉଛନ୍ତି। ଆମର ଗୋଳା ଗୋଳି ହେଇ ସବୁ ଥୁଆ ହେଇଛି। ମୁଁ ଭୋରୁ ଉଠିକି ବଟା ବଟି କରି ଥୋଇ ଦେଇଥିଲି, କାହିଁକିନା ନ ବାଟିଲେ ତ ହବନି ଭଲସେ ପିଠା। ଦେଖନ୍ତୁ, ମୋର ଘଣ୍ଟା ହେଉଛି ପିଠା। ତ ଟିକେ ଘାଣ୍ଟି ଦେଇକିରି ତ ପିଠା ବନେଇଦେବା। ତ ମଟର ସିଝେଇଛି, ମଟର ତରକାରୀ କରିବି। ସୋ ମୋ ପୂଜା ହେଇଥିଲା ତ ଭିଡ଼ିଓ ମୁଁ ସବୁ ରଖିଛି, କିନ୍ତୁ ମାନେ ଛାଡ଼ିବାକୁ କିନ୍ତୁ ମୋବାଇଲ ଖରାପ ଥିଲା ବୋଲି ଭିଡ଼ିଓ ଆଉ ଅପଲୋଡ଼ କରିପାରିନି। ତ ଆପଣମାନେ ମିସ୍ କରୁଥିବେ, ମୁଁ ବି ଆପଣମାନଙ୍କୁ ବହୁତ ମିସ୍ କରୁଛି। ଆଉ କ'ଣ କହିବି? ଆଉ ତାପରେ ତ ମୋ ଝିଅ ଆସିନି, କାହିଁକିନା ସେ ଗାଧେଇ ପାଧେଇ ଏକାଥରକେ ଆସିବ, ମାମୁଁ ଘରେ ଅଛି। ତ ମୁଁ ପିଠା କରିଦେଇ ସେ ଆସିଲେ ଖାଇବ। ଆଉ କାଲି ଯାଇଥିଲୁ ତ ସବୁ ବନ୍ଧୁବାନ୍ଧବ ବୁଲିକି ଆସିଲୁ ଭାରି। ତ ମୋ ଝିଅ ପାଇଁକା, ତା ପାଇଁ ସାର୍ଟ ପ୍ୟାଣ୍ଟ ସବୁ ବାହାଘରକୁ ଆସିଥିଲା ଭାରି। ତ ଅଛି ଚାରି ପାଞ୍ଚ ହଳ ସାର୍ଟ, ଖାଲି ଏଇ ପ୍ୟାଣ୍ଟ ଆଣିଲି ଡେଲୁଜ୍ କରିବା ପାଇଁକା। ଦେଖନ୍ତୁ, ଡେଲୁଜ୍ କରିବା ପାଇଁକା ଖାଲି ପ୍ୟାଣ୍ଟ ଆଣିଲି। ଆଉ ଭଲ ଅଛି। ମୋତେ କହିଲା, ମୁଁ ପିନ୍ଧିବିନି, ମୁଁ ବି ଫୋପାଡ଼ି ଦେବି ଏମିତି। ଆଉ ସବୁ କ'ଣ? ଚାଲନ୍ତୁ ଯିବା, ପିଠା କରିବା। ସୋମ, ନଡ଼ିଆ ଆଣ। ଦେଖନ୍ତୁ, ଆମ ମଟର ସିଝି ଯାଇଛି। ହେଇ ମଟର ସିଝେଇ ଦେଇଛି, ସିଝେଇନି, ବତୁରେଇ ଦେଇଛି, ଖାଲି ସିଝିବ ମଟର। ତ ଇଟିଲି ଛାଞ୍ଚ ଆଣି ଖାଲି ପିଠା ହବ। ପାଗଟା ବି ବହୁତ ବଢ଼ିଆ ଦେଇଛି। ସଜ ସୋମ, ଆମର ଏଇଠି ଗୋଟେ ଦୋଳି ଲଗେଇଦେବା ମୋ ପୁଅ ପାଇଁ ଗୋଟେ। ଆଲୋ, କୁଆଡ଼େ ନଡ଼ିଆ ଥୋଇକି ପଳେଇଗନି। ଗୋଟେ ଜାଲି ଦୋଳି ଆଣିଥିଲେ, ସେଇଠି ଲଗେଇଥିଲା, ପୁଅ ଖେଳିଥାନ୍ତା। ସେଇ ନରକୁଳି ଗଛକୁ ଏ ଗଛ ନଡ଼ିଆ ସବୁ ଫଟିଆ ହେଇକିରି ଥୁଆ। ସୋମ କୁଆଡ଼େ ହେଲା? ଆଁ, ନଡ଼ିଆ ସବୁ ଫଟେଇ ଭାଇନା ଥୋଇ ଦେଇଛନ୍ତି। ତ ମୁଁ ଯାଉଛି କୋରେଇ ଦେବି। ବେଶୀ କିଛି ମେକଅପ୍ ହେଇନି, ହେଇନା ନା କାମ ଅଛି ତ କୁଆଡ଼େ ଯିବାର ନାହିଁ। ଖାଲି ଯାହା ସିନ୍ଦୁର ଲଗେଇ ଦେଇଛି ଟିକେ। ଆଉ କାଲି ତ ଯାଇଥିଲି, ମଙ୍ଗଳବାର ପକେଇଥିଲି। ତ ମୁଁ କିଛି ବେଶୀ ମେକଅପ୍ ହେଇନି, କାହିଁକିନା ରୋଷେଇ କରିବି ଏଇନେ। ଆଉ ମୁଁ କେମିତି ଦେଖାଯାଉଛି? ଚୁଡ଼ି ବି ଲଗେଇନି, ସେମିତି ଯାହା ଚୁଡ଼ି ଥିଲା ସେତିକି, ଆଉ କିଛି ଲଗେଇନି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ନଡ଼ିଆ କୋରିଆ ହେବ ଏଥରକ। ଆପଣମାନେ ସବୁ କୋଉ ପିଠା କରୁଛନ୍ତି ରଜରେ, ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ ମୋର ତ ଇଟିଲି ପିଠା ହେବ। ପ୍ରାୟତଃ ଇଟିଲି ପିଠା, ମଟର ତରକାରୀ ହୁଏ। ତାପରେ ଆଜି ତ ବୁଧବାର, ପ୍ରାୟ ଆଇଁଷ ଆସିବ। କାଲି ହେଲା ସଂକ୍ରାନ୍ତି, ଆଜି ଯାହା ଖାଇବା କଥା ଆଇଁଷ ଫାଇଁଷ ପ୍ରାୟ କରିଦେବେ। ଆଉ ଗୋଟେ ହାତ କୁଟାଟା ନ ଆଣିଲେ ହେବନି। ବସିକି କୋରେଇଲା ଆସିବ ହଉନି ବାଗ। ଓହୋ, ମାନେ ଆଜି ଗୁଳୁଗୁଳିଆଟା ହେଉଛି, କିନ୍ତୁ ପାଗ ଦେଇଛି ଭଲସେ, କିନ୍ତୁ ଭାରି ଗୁଳୁଗୁଳିଆ ହେଉଛି। ରଜରେ ସବୁ କୁଆଡ଼େ ସବୁ ଆପଣମାନେ ଯାଉଛନ୍ତି ବୁଲିବା ପାଇଁକା? ଆମେ ତ ଆଜି କୁଆଡ଼େ ପ୍ରୋଗ୍ରାମ ହିଁ ନାହିଁ। ଦେଖିବା, କାଲି ସଂକ୍ରାନ୍ତିରେ ଯଦି ଯୁଆଡ଼େ ଯିବା କଥା ଯିବୁ, ହେଲେ ଆଜି କୁଆଡ଼େ ପ୍ରୋଗ୍ରାମ ହିଁ ନାହିଁ। ଆଜି ଖାଇ ପିଇକି ଖାଲି ସିଲେଇ କରିକି ଶୋଇବା କଥା। ସକାଳୁ ଗୁଡ଼ାଏ କାମ, କାହିଁକିନା ଆମର ହେଉଛି କ'ଣ ନା କଲ୍ୟାଣ ମଣ୍ଡପ ହେଉଛି ଆମ ଘର ପାଖରେ। ତ ସରପଞ୍ଚ ହେରିକା ସମସ୍ତେ ଆସିଥିଲେ କାଲି, ସବୁ ରୋଷେଇ ଆମ ଦୁଆର କଲେ। ତ ରୋଷେଇବାସ କରିଥିବ, ଜାଣିଥିବେ ଆପଣମାନେ କେତେ ଅଇଁଠା ଫଇଁଠା ସବୁ ପଡ଼ିଥିବ। ତ ସେମାନେ ଧୋଇ ଦେଇଥିଲେ, ତଥାପି ମୁଁ ସକାଳୁ ଗୋବର ଫୋବର ପାଣି ପକେଇକିରି ତାକୁ ଭଲସେ ପୋଛାପୋଛି କରିକିରି ଧୁଆ ଧୋଇ କଲି। ତାପରେ ଡିକ୍ସି ଏଗୁଡ଼ା ସବୁ ଆମରି ଡିକ୍ସି ସବୁ ଅଇଁଠା ମଇଁଠା ପକେଇଥିଲେ ଆଇଁଷ ମାଇଁଷ କରିକି, ତାକୁ ସବୁ ଧୁଆ ଧୋଇ କଲି। ସକାଳୁ ମାନେ ପ୍ରବଳ କାମ ଲେଡ଼ିଜ୍ଙ୍କର। ରଜ ହଉ ଯାହା ହଉ, କିନ୍ତୁ କାମ କରିବାଟା ଥୟ। ରଜ ହଉ ନହେଲେ ଯାହା ବି ତାହା ହଉ। ଆଉ ସବୁ କାମ ସାରିକିରି ପାଣି ଦେଲା ତ ଗାଧେଇ ଠାକୁର ଘରେ ପୂଜି ଦେଇଛି। ଠାକୁର ପୂଜି ଦେଇକିରି ଗଲା କାମରେ ଲାଗିଲି। ଆଉ କ'ଣ କରିବା, ସ୍ତ୍ରୀ ଲୋକମାନଙ୍କ ତ ଏଇ କାମ। ଆଉ ତାଙ୍କ ଖୁସି ଆଉ କିଏ ଦେଖୁଛି? ସିଏ ସମସ୍ତେ ଖୁସି ଦେଖିବେ, ତାଙ୍କ ଖୁସି କେହି ଦେଖିବାର ନାହିଁ। ତାଙ୍କ ଖୁସି ଦେଖିବା ମାନେ କାମ କରିସାରିଲା ପରେ, କାମ କରିସାରିଲା ପରେ ତମେ ତମର ଯାହା କରୁଛ କର, କିନ୍ତୁ କାମଟା ଆଗ କର, ସେଇଟା ହେଲା ମେନ୍। ଆଉ ଯାହା ବି ହଉ, ଭଗବାନ ଝିଅ ପିଲା ଜୀବନ ଦେଇଛନ୍ତି, ସହିବା ଶକ୍ତି ଦେଇଛନ୍ତି, କାମ କରିବା ଶକ୍ତି ଦେଇଛନ୍ତି, ସବୁ ଘର ସମ୍ଭାଳିବା ଶକ୍ତି ଦେଇଛନ୍ତି। ଓହୋ କପାଳ, ଗୋଡ଼ କଣ ହେଇଗଲା। ସକାଳୁ ଏତେ କାମ ଯେ ମାନେ ଏପଟ ସେପଟ ହେଇ ମାନେ ଗୋଡ଼ ହାତ ବିନ୍ଧା, ଆଉ କିଛି ନାହିଁ। ମୋ ଝିଅ କାହିଁ ଏତେ ଯେ ଆସିଲାନି? ରଗିଥିଲା, ଗାଧେଇଲେ କି ନାହିଁ କେଜାଣି। ମତେ ଇଟିଲି ପିଠା ବେଶୀ ପୁର ଦେଇକି କଲେ ଭଲ ଲାଗେନି, କିନ୍ତୁ ପୁର ମୁଁ ଦିଏ, କାହିଁକି ନା ଘରକୁ ଯିବ ଖୁସିର ଜନ୍ମଦିନ, ଏ ଜନ୍ମଦିନ ହଉଛି, ସରି, ଖୁସିର ରଜ, ସେ ତ ସେଠିକି ଯାଉଛି, ତା ହାତରେ ପିଠା ପଠେଇବି। ଆମର ଗୋଟେ ପାଗଳ ଆଇଲା। ତୁ ସୋମବାର ଗାଧେଇବୁ। ଦେଖି ମୋ ପୁଅ, ଦେଖିବା, ମୋ ପୁଅ ପାଇଁ ଚକୋଲେଟ୍ ଆଣିକି ଆସିଛି। କଣ ଆଣିଛୁ ଦେଖନ୍ତୁ। ରଜରେ ମୋ ପାଇଁ ମୋ ପୁଅ ଚକୋଲେଟ୍ ଆଣିକି ଆସିଛି। ଯାହା ମୋ ପୁଅର କେତେ ବୁଦ୍ଧି। ତୁ ରଜ କରିବୁନି କନୁ? ମୋ ପାଇଁ ଯେତକ ପୂଜାକୁ ସବୁ ସାର୍ଟ ପ୍ୟାଣ୍ଟ ମିଳିଥିଲା, ଆଜି ସବୁ ପିନ୍ଧିଦବ। ଆଜି ଗୋଟେ ପିନ୍ଧିଦବ, କାଲି ଗୋଟେ ପିନ୍ଧିଦବ, ଆଉ ପରଦିନ ଗୋଟେ ପିନ୍ଧିଦବ। କହିଦେ, ହାପି ରଜ କହିଦେ।
ହାପି ରଜ।
କଣ ଗଜ? କହ କହ, ଭଲସେ କହ, ଭଲସେ କହ।
ହାପି ରଜ।
ଭଲସେ ଭଲସେ କାଟା କରି କହ, ହାପି ରଜ କହିଦେ।
ହାପି ରଜ।
ମୋ ହାତକୁ ହଲେଇକି କହୁଛି ହାପି ରଜ। ଖାଲି ଦୁଷ୍ଟ ଅଛି। ଯା ଗାଧେଇ ପଡିବୁ, ସଜବାଜ ହେଇଯିବୁ। ଚକୋଲେଟ ଆଣିଛି ମୋ ପୁଅଟା, ଏତେ ଖୁସିରେ ଆଣିଛି ମାନେ ମୁଁ ଗୋଟେ ଖାଇଦେବି। ଭଲ ଚକୋଲେଟ ଅଛି।
ଆଉ ତିନିଟା ବାହାରିବ।
ତିନିଟା ବାହାରିବ। ଏ ଏଇ ଚକୋଲେଟ ମୁଁ ଖାଇବିନି। ଦେଖନ୍ତୁ, ବଟିକା ଭଳିଆ ଚକୋଲେଟ। ଏ ଚକୋଲେଟ ଭଲ ଲାଗେନି, କାହିଁକିନା ମତେ ଟିକେ ଆଇରନ୍ ଆଇରନ୍ ବାସ୍ନା ଏ ଚକୋଲେଟଟା, ଗୋଟେ କଲକେଟ ଭଳିଆ, ମୁଁ ସେଥିପାଇଁ ଭଲ ଲାଗେନି। ଖାଇଦେ, ମୁଁ ଖାଇବିନି। ମୋ ପୁଅ ମନ କରୁଛି, ଆଉ ଗୋଟେ ଖାଇଦବା। ହଉ, ମୋ ନଡ଼ିଆ କୋରାଟା ଷ୍ଟାର୍ଟ କରିଦବା।
ଆଉ କଣ ରହିବ? ଆଉ ମୋଟା ନୁହେଁ।
ହୁଁ, ଟିକେ ଭଲ ଲାଗୁଛି। ହଁ, ଆମର ନଡ଼ିଆ କୋରେଇ ହେଇଗଲା ହିଁ, ଦେଖନ୍ତୁ। ଖାଇବୁ? ଏବେ ଚିନି ପକେଇକି କରିବି, କାହିଁକି ନା ଗୁଡ଼ ମୁଁ ଆଣିନି, କାହିଁକିନା ଚିନି ପ୍ରବଳ ବଳିଥିଲା ପୁଅ ପୂଜାକୁ। ତ ମୁଁ ଆପଣମାନଙ୍କୁ ପୁଅ ପୂଜା ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରିବି। ତ ବେଶୀ ସେମିତି ଭିଡ଼ିଓ କରିନି, ତ ଯେତିକି କରିଛି କରିବି। ମୋବାଇଲ ଟିକେ ଖରାପ ହେଇଛି, ତ ଆଜି ଭାଇନା ନେଇ ସଜାଡ଼ି ଦେବେ। ସଜାଡ଼ି ଦେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆମେ ରଜରେ କ'ଣ କରୁ ନା, ସେତେବେଳେ ଇଟା ଚୁନା କରୁ। ଇଟା ଚୁନା କରୁ ନା ଗୋଟେ ଦିନ ଆଗରୁ ସତ ଇଟା ଚୁନା କରୁ। ତାପରେ ଦାନ୍ତ କାଠି ଭାଙ୍ଗି ରଖୁ, ମାନେ ଝାଡ଼ା ବସିଲେ ମାନେ ମାଟି ହାତ କରିବୁ ବୋଲିକା। ତାପରେ ଦାନ୍ତ ଘଷିବା ପାଇଁକା ସେତେବେଳେ ଆମେ କ'ଣ କରୁଥିଲୁ ନା, ଦାନ୍ତ ଯେତେ ବ୍ରହସ ଥିଲେ ବି ନା ନା, ତମେ ଦାନ୍ତ ଘଷିବୁ ମାନେ ଦାନ୍ତ କାଠି ଭାଙ୍ଗିକି ରଖୁଥିଲୁ ଗୋଟେ ଦିନ ପୂର୍ବରୁ। ଏବେ ଆଉ କ'ଣ ଅଛି ସେମିତି ଯୁଗ? ସେତେବେଳେ ଆମେ ବୋଉରା ଟୋଟାଲି ବି କାମ କରେଇ ଦଉନଥିଲେ, ନା ତମେ କ'ଣ କାମ କରିବ, ସଞ୍ଜ ବି ଆମେ ଦଉନଥିଲୁ। ଏଇନେ ତ ପିଲାଙ୍କର ଆଉ ମାନେ ସେମିତି କିଛି ଇଏ ନାହିଁ, ଯିଏ ଯାହା ଯେଝା ଘରେ ଯିଏ ଯାହା ରଜ ପାଳନ୍ତି। ଆଉ ତ ସେମିତି କିଛି ମାନେ ସେତେବେଳେ ଭଳିଆ ଆମେ ସକାଳ ହେଲା ମାନେ ଟୋଟାଲି ସଜବାଜ ହେଇ ବୁଲି ଆସୁଥିଲୁ ପୁରା ଗାଁରେ ହେଲା, ଖାଇବା ପିଇବା ବୁଲି ଆସୁଥିଲୁ, ଦୋଳି ଖେଳି ମଜାମସ୍ତି କରୁଥିଲୁ।
କି ମଜା ମସ୍ତ!
କି ମଜାମସ୍ତି ସିଏ ବି ଆଉ ସେ ଖରା ପଖାଳ ଆଉ ନାହିଁ ଏଇନେ। ସେତେବେଳେ ଯାହା ଥିଲା ଆଉ ଏଇନା ଅଛି? ଯାହା ନିଜେ ନିଜସ୍ୱ ଇଚ୍ଛାରେ ଯିଏ ଯୁଆଡେ ବୁଲିବାକୁ ଗଲେ।
ତମେ
ସବୁ ଇଗୋରେ ଚାଲିଲେ।
ତମେ ସେତେବେଳେ ଦୋଳିରେ ଫୁଲ ଲଗାଉଥିଲ?
ଦୋଳିରେ ହଁ, ନା ଫୁଲ ନୁହଁ, ଖାଲି ବାଉଁଶ ଦୋଳି ହଉଥିଲା, ଖାଲି ପେଙ୍ଗା ମାରୁଥିଲୁ ଆଉ ବାଇରେ, ଆଉ ବାଉଁଶ ଦୋଳି ଖାଲି ପେଙ୍ଗା ମାରୁଥିଲୁ। ଇଟିଲି ଛାଞ୍ଚ ଆଣିଲୁ ଇଟିଲି ଛାଞ୍ଚ? ହଁ, ସେଇ ଇଟିଲି ଛାଞ୍ଚ ଥୁଆ ହେଇଛୁ, ପିଠା ହୁଏ। ସେଇ ଯୋଉ ଥୁଆ ହେଇଛି ଘୋଡ଼େଇ ବାଲା ଆଣନୁ, ସେଇ ଯୋଉ ଥୁଆ ହେଇଛି ଆଣେ। ମୋ ପୁଅ ଜାଣେ ଇଟିଲି ଛାଞ୍ଚ କେମିତି। ସେଇଟା ନୁହଁ, ଛାଞ୍ଚ ଆଣୁ, ଡବାଟା ପରା ଛାଞ୍ଚ କଣ ଜାଣିନୁ? ଛାଞ୍ଚଟା କଣ ଆଜି ମତେ ଜାଣିନି, ଜାଣିଛି କିନ୍ତୁ ଛୋପରା ହଉଛି। ହଁ, ଆମର ନଡ଼ିଆ କୋରିଆ ପ୍ରସ୍ତୁତ ହେଇଗଲା, ମାନେ ପୁରା ପୁର ପ୍ରସ୍ତୁତ। ହଁ, ଆଣେ। ଇଟିଲି ଛାଞ୍ଚରେ ଏଇନେ ପିଠା ଆରମ୍ଭ ହେଇଯିବ ଆମର। ଆଜି ମୁଁ ସେଥିପାଇଁ ଶୀଘ୍ର ଗାଧେଇ ପଡିଛି। ମୋର ରଜ ନୁହଁ କି?
ନୁହଁ କି?
ମୋର ରଜ ଲୋ।
ତ ଏପର୍ଯ୍ୟନ୍ତ ଗାଧେଇନୁ। ତେଲ ଟିକେ ମାରିଦବା। ତୋତେ ଚିଡଉଛୁ ମତେ, ମାରିବି ତତେ। ଆହା, ଢାଳି ହେଇଗଲା। ନା, ତରବର ହେଲେ କାମ ସବୁ ଏପଟ ସେପଟ ନା। ଇଟିଲି ଛାଞ୍ଚରେ ଟିକେ ତେଲ ନ ମାରିଲେ ଭଲ ହବନି।
ଯେତେ ଶୀଘ୍ର ସେତେ ଡେରି।
ନା ନା, ଛାଞ୍ଚରେ ତେଲ ନ ମାରିଲେ ପିଠାଟା ଭଲସେ ଉଠିବନି ନା। ଠିପି ଦେଇଦେଲୁ କଣ? ଠିପି ଦେଇଦେଲୁ, ଭଲସେ ଠିପି ଦେ, ଢାଳି ହେଇଯିବ, ତେଲ ଢାଳି ହେଇଯିବ।
ମତେ ଠିପି ଦେବା।
ଭଲସେ ଦେଇଦେ। ହଉ, ଆମର ଏବେ ପିଠା ଲଗେଇକି ଦବା।
ଏ ହେ, ଛେରି ପକେଇଲା ଲୋ।
କହୁଛୁ ଛେରି ପକେଇଲା। ଆରେ ବା ସୋଦୁଅ, ଛେରି ପକେଇଲା କଣ?
ଛେରିଲା ପକେଇଲା।
ସେତେବେଳେ ମୋ ମା ଥିଲା ବେଳେ ଡାଲା ପିଠା କରେ, ମାନେ ଆଈ।
ଡାଲା ପିଠା।
ଡାଲାରେ ଏମିତି କରିକିରି, ଡାଲାରେ କରିକିରି ମାନେ ପଠାଏ, ବଢିଆ ଲାଗେ ସେ ପିଠା।
ଏ ଭଲ ଲାଗେ।
ଧାନ ଉଁସିଆ ହାଣ୍ଡିରେ ହଇ ମାମୁଁ ଘର।
ହଁ।
ହୁଁ।
ଏ ଫେର ଛେରି ପକେଇଲା। କିଛି ଛେରିଛି ସୋଦୁଅ।
ଯା ବାବା, ଦାନ୍ତ ଘଷିଲେ, ଦାନ୍ତ ଘଷି ଦେ।
ମୁଁ ଦାନ୍ତ ଘଷିବି।
ଯା, ଆଜି ଟ୍ୟୁସନ ଯାଇନି ବୋଲି ତା ଦାନ୍ତ ଘଷିବାକୁ ମନେ ପଡୁନି।
ମତେ ଭଲ ଦାନ୍ତ ଘଷିବାକୁ।
କହୁଛି ମତେ ଭଲ ଲାଗେନି ଦାନ୍ତ ଘଷିବାକୁ। ଆଉ କଣ କରିବାକୁ ଭଲ ଲାଗେ? ଖେଳିବାକୁ? ଆଁ।
ଆଉ ତାଠୁ ଭଲ କଣ ମିଳିବ? ରଜ ପାନ ଖାଇବି ମୁଁ, ରଜ ପାନ ଖାଇବି। ମୋ ମାମା, ତୁମେ ଏତେ ଖେଳୁଛୁ?
କହୁଛି ମାମା, ତୁ କାହିଁ ଖେଳୁଛୁ? ମୁଁ କଣ ଖେଳିବି ବା?
ହେଇବ, ତୁ ପକଉଛୁ, ତୁ ହିଁ ଖେଳୁଛୁ ନା?
କହୁଛି ବଗ ଛେରୁଛି ବଗ।
ନା ନା, ତୁ ହିଁ ଖେଳୁଛୁ। ଧଳା ଧଳା ଏତେ କାଇଁ ଖାଉଛୁ ବେସର?
ହଁ, ପୁର ଦେଇଦେବା।
ବେସର ଖାଇ ଗିଳି ପକେଇଲା, ଏବେ ହଗୁଛି।
ପିଆ ପାଖକୁ ଟିକେ ଫୋନ କରିବା। ପିଆର ଆଜି ରଜ, କାହିଁକିନା ତାର ସେଠି ଅଛି, ଆଜି ଛୁଟି ନାହିଁ ତାର। ଲିପିନର ଆମର ଛୁଟି ନାହିଁ ତ ତାର ଆଜି ରଜ ହଉଛି ଅଫିସରେ। ସାର୍ଟ ମରାମରି କରି ପଠେଇ ଦେଇଥିଲି। ଏ ସୋଦୁଅ ଢାଳି ହେଇଯିବ ସୋମ।
ରଜ ପାନ ଖାଇ।
ସେପଟେ ଆମର ଇଏ କରିବୁ, ଟଚ୍ କରିଦେ।
ହଁ।
ଟଚ୍ କରିଦେ ବାଗେଇକିରି। ହଉ।
ଆଇଲେ ଯିବ, କାଲି କାହିଁ ଆଇଲାନି, ଆଜି ଆସିବ କଣ? ରଜକୁ ତୋ ଘରକୁ ଯାଇନି।
ବୋଉ ଫୋନ କରୁଛି, ତା କଥା ହଉଛି। ଆଁ।
ମୁଁ କହିଲି ରଜକୁ ତୋ ଘରକୁ ଯାଇନି।
ହଁ, ହଉ, ତୁ ନ ମାନେ ନା ବା, ସବୁ ତ ସକାଳୁ ହେରା ସେ ସରପଞ୍ଚ ହେରା ରୋଷେଇ କରିଥିଲେ ଦାଣ୍ଡରେ, ତାକୁ ସବୁ ଧୁଆ ଧୁଇ କରି ଆଉ ହେଲା ଏକୁଟିଆ ସବୁ ବାଟି ନଥିଲି କାଲି। ସୋନି ଘରୁ କୁନାନୀରୁ ଆଇଲା ସବୁ 11ଟା ରାତି ହେଇଗଲା, 10ଟା 11ଟା। ଆଉ ସବୁ କଲା ସବୁ ଡେରି ହେଇଗଲା ଆଉ। ହଁ।
ମୁଁ ବା ସେଇ ଗୋଳିଥିଲି ସୋଦୁଅ।
ହଁ। ଦାନ୍ତ ଘଷୁଛି, ଦେଖୁନ କି ନାଚୁଛି। ହଁ।
ଆଉ ଦିପଟ ଚାହା ଖାଇନେଲି, ସିଏ ତ କଣ ମାମି ନାଁରେ ପଡିଛି ଆଉ।
ଆଉ ସଜବାଜ ହେଇଗଲି ମୋ ଝିଅ, ସଜବାଜ ହେଇଗଲି।
ସବୁ ତ ତାର ଯୋଉ ହାତରେ ପିନ୍ଧନ୍ତି କିଲିପି।
ହଁ।
ହାତରେ ପିନ୍ଧନ୍ତି ସବୁ ପ୍ରକାର ନେଲ ପାଲିଶ।
ମାନେ ମାମୁଁ ତା ପାଇଁ ସବୁ ଗୀତି ଯାଇଛି, ହାତରେ ପିନ୍ଧନ୍ତି, ମୁଣ୍ଡରେ ପିନ୍ଧନ୍ତି। ବୋଉ କହୁଛି ତୋ ପାଇଁ ମୋ ପୁଅ ପିନ୍ଧିବ କିଲିପି ହେରିକା। ହଁ ହଁ, ତୁ ପିନ୍ଧିବୁ ର। ହଁ।
ଆଲେ ମେକଅପ ହଉଛି ବେବିନା ପାଖରେ, ବେବିନା ମେକଅପ କରୁନି।
ବେବିନା ମେକଅପ କରିଦଉଛି।
ହଁ।
ହଁ, ନା ପାର୍ଲର ଶିଖିବା ଆଉ। ବେବିନା ମୋ ଝିଅକୁ ମେକଅପ କରୁଛି। ଆଁ।
ସେ ତାଙ୍କ ଘରେ ପାର୍ଲର ଖୋଲିବ।
ସତରେ? ଯାହା ହଉ।
ଏ ଯୋଉ ସୁନ୍ଦର ମେକଅପ କରୁଛି, ଦେଖିଲେ କାବା ହବ ପୁରା ଯେମିତି।
ହଁ, ଭଲ ପାର୍ଲର ଖୋଲୁ। ବେବିନା ଆମର ମେକଅପ କରୁଛି, ଘରେ ପାର୍ଲର ଖୋଲିବ ଘରେ। ହଁ।
ଆଉ ତାଙ୍କ ଇଏରେ ପଳେଇଛି, ମୁଁ ଚା ଚକୁଳି ଦିପଟ ଖାଇକିରି ଯାଉଛି ଗାଈ ଗୋରୁ ଦେଇକି।
ତୁ କଣ ସୋଦୁଅ, ତୁ ସୋଦୁଅ କରିଥିଲୁ କି?
ଆଁ?
ତୁ ସୋଦୁଅ କରିଥିଲୁ?
ହ୍ୟାଲୋ।
ତୁ କଣ ପିଠା କରିଥିଲୁ ନା କଣ?
ପିଠା କି?
ହଁ।
ହଁ, ମୁଁ ପରା ଅଧ ଟିଫିନ ବିରି ଚାଉଳ ବାଟିକିରି ଗୋଳିକିରି ଥୋଇଛି।
ଆ ଭଲ। ଆଉ ମୁଁ ଇଟିଲି ପିଠା କରୁଛି।
କାଲି ସଂକ୍ରାନ୍ତି, କାଲି ଭଲରେ କଲୁନି, କାଲି କରିଦେଇ ଥୋଇ ଦେଇଥିଲେ।
ଆଉ ମୁଁ ଭଲରେ କଲିନି, ସେଇ ବିରି ବାଟିଲି ଦୋକାନକୁ, ସେଇଥିରେ ବାଟିଦେଲି ବିରି ଚାଉଳ, ଭଲରେ କଲି।
ହଁ, ହଉ ହଉ ହଉ। ମୋର ମଟର ଆଳୁ ସିଝିଗଲି। ଏ ଛୁଆଙ୍କ ଯୋଗୁରୁ ମୁଁ କିଛି ଆଜି କରିପାରିବିନି। ଆଉ ଯିଏ ସିଲେଇ କରିବା ସବୁ ମନା କରିଦେବି। ରଜ ଡ୍ରେସ୍ ସବୁ ପିନ୍ଧିକି ବଇନ୍ତି, ମାନେ ଯାହା ସବୁ ବାକି ରହିଛି ସିଲେଇ ସବୁ ଆସିକି କହୁଛି ସିଲେଇ କର। ମୁଁ ଆଉ କିଛି ପିଠା ପିଠା କରିବିନି, କିଛି କରିବିନି। ଦେଖୁନ ମାଙ୍କଡ଼ ଭଳିଆ ହଉଛି କେମିତି। ଦେଖ ସବୁ ରଜରେ, ଆଉ ରଜ ସିନା ପାନ ବାଣ୍ଟିବା କଥା, ଖାଲି ଆଉ ଶୁଖିଲା ମୁଣ୍ଡିଆ ମାରିଦଉଛନ୍ତି।
ଖାଇବେ।
ଦେଖିଲ ତା ହାତ ନୁଣେ ନୁଣେ ଲାଗୁଛି। କାଲି ଡ୍ରେସ୍ ପିନ୍ଧିନି ବୋଲି ଲୁଚେଇ ଦଉଛି ମୁଁ। ଆଉ ଦୋଳି ଦୋଳି ଲାଗିନି। ହଉ, ମୋର କୋଉଠି ମତେ ଆଉ ଡାକିବନି, ମୁଁ କଣ କରେ ଯାଇକିରି। ଡେରି ହେଲେ ମତେ ଭୋକ ବି କଲାନି। ମାନେ ପିଠା ବସେଇ ଦେଇକି ସେପଟେ ତାଙ୍କର ସିଲେଇ ସିଲେଇ ଗଲି, କାରଣ ତାଙ୍କର କାହାର ଢିଲା ହେଇଯାଉଛି, କାହାର ଚେନ୍ ଛିଡି ଯାଇଛି, ଏମିତି ସବୁ। ଆଉ ତାପରେ ସୁଅମ କାନ୍ଦିକି ପଳେଇଲାନି, କାନ୍ଦିକି ପଳେଇଲାନି ଘରକୁ। କହିଲା ବାବା ମତେ ଛାଡ଼ି ଆସ, ଖାଇଲାନି ବି ପଳେଇଲା। ଖାଲି ତ ଗାଁକୁ ଯିବ, ଆଉ ଗାଁକୁ ଗଲେ ଦୋଳି ଲାଗିଛି, ଦୋଳି ଖେଳିବ। ଆଉ ଦେଖନ୍ତୁ ପିଠା ହେଇଯାଇଛି, ଦେଖିଲେ। ପିଠା ପୁରା ରେଡି, ଖାଲି କଢ଼ା ହବ। ଆଉ ଆପଣଙ୍କୁ ଦେଖେଇବି, ମୁଁ ତ ଖାଇବି, ଆପଣମାନେ ଏନ୍ଜୟ କରିବେ। ଆପଣମାନେ ତ ଖାଉଥିବେ, କାହିଁକିନା ସମସ୍ତଙ୍କର ତ ପିଠା ନା ଆଜି ସମସ୍ତେ ଖାଇବେ, ମୁଁ ନୁହଁ। କାରଣ ପ୍ରାୟତଃ ଇଟଲି ପିଠା। ଆଉ ପ୍ରେସରରେ ବସେଇଛି, ଗ୍ୟାସରେ ଏ ଇଣ୍ଡକ୍ସନରେ ବସେଇଛି, ମଟର ଆଳୁ ହେଇଛି, ଇଣ୍ଡକ୍ସନରେ ବସେଇ ଦେଇଛି। ହଉ, ମୁଁ କାଢ଼ିଦେବି। ଦେଖନ୍ତୁ ଆମର ପିଠା ହେଇଗଲା ରେଡି। ଓହୋ, ତାତି ଯାଉଛି। ପିଠା ହେଇଗଲା। ମୁଁ ତ ଦି ଅଥାରି ହେଇସାରନ୍ତାନି, କେବଳ ସେ ପିଲା ଆଇଲେ ସିଲେଇ କରିବା ପାଇଁ ଲାଗି ଡେରି ହେଇଗଲା। ତ ମୋର ଦି ଅଥାରି ଏଥର ହେଇଗଲାଣି। ପିଠାଟା କାଢ଼ିଦେବା। ଦେଖନ୍ତୁ ପିଠା। ପୁରା ନରମ ନରମ ବଢ଼ିଆ ପିଠା ହେଇଛି, ଇଟଲି ପିଠା। କିଏ ଖାଇବା ଆସ, ସାଥି ହେଇ ଖାଇଦବା ପିଠା। ପିଠାକୁ ଚାହା, ତାପରେ ମଟର ତରକାରୀ ବସେଇଛି, ସିଝେଇଛି। ଓହୋ, ମାନେ କାଲି ଠିକ ମାନେ 10:30 11ଟା ହେଇଗଲା ମୁଁ ସିଲେଇ କରୁ। ମାନେ ପଇସା ଦବାର ନାହିଁ, ଖାଲି ଖାଲି କ'ଣ ପିଲାର ତ ରଜକୁ ପିନ୍ଧିବେ, ଯାହା ଯେତିକି ଦବୁ ଚଳେଇଦବା। ଆଉ ତଥାପି ଆହୁରି ଅଛି, ନେଇନାହାନ୍ତି ପିଲା ସବୁ, ଆସିଲେ ନେବେ। କାରଣ ଯିଏ 2 ହଳ ଲେଖା କରିଥିବେ ହଳେ ଲେଖା ଆଜି ପିନ୍ଧିଦେବେ, ତ ସେଥିପାଇଁ ଆସିନାହାନ୍ତି କେହି ନେବାକୁ। ଆଉ ଯାହା ଯିଏ ସବୁ ଦେଇଥିଲେ ଆସିକି ନେଇଗଲେ। ପିଠା ହେଇଗଲା ରେଡି। ଓହୋ, ଆଉ ଗୋଟେ ଅଥାରେ ପିଠା ବସେଇଲି। ପିଠା ଦେଖନ୍ତୁ, ଆଉ ଗୋଟେ ଅଥାରେ କି ଲାଗିଲା, ବସେଇଦେବା। ତାପରେ ଯେଉଁ କଥା, ଭୋକ ବି ପ୍ରବଳ ଜୋରେ କଲାଣି। ଏପର୍ଯ୍ୟନ୍ତ ମୋ ଝିଅ କାହିଁ ଆସିଲାନି? ମେକଅପ୍ ହଉଛି ଆଉ ଦେଖା ନାହିଁ ଏପର୍ଯ୍ୟନ୍ତ ହେଲି ମୋ ଝିଅ। ଓହୋ, ନା ସାଡ଼େ ହୁଇସିଲି ମାରିଦେଲା ତ ସିଟି, ତ ସେଠି ବନ୍ଦ କରିଦେଇକି ଆଇଲି। ଓହୋ, ଦେଖନ୍ତୁ, ପ୍ରେସର ମାରିଥିଲି, ପ୍ରେସର ତ ଇଏ ହୁଇସିଲି ମାରିସାରିଲାଣି। ପିଠା ପୁରା ନରମ ହେଇଛି। ହଁ, ଖାଲି ବିରି, ଅଳ୍ପ ଚାଉଳ ପକେଇଥିଲି, କାହିଁକିନା ବୋଉ ପ୍ରବଳ ବିରି ଦେଇଥିଲା, ମୁଁ ସବୁ ବିରି ପକେଇ ଦେଇଥିଲି। ବଢ଼ିଆ ହେଇଛି ପିଠା, ପୁରା ନରମ। ମୁଁ ଏବେ ରଖୁଛି, ବାଏ। ମୋ ଭିଡ଼ିଓ କେମିତି ଲାଗିଲା ମୋତେ ଲାଇକ୍, ସେୟାର ମୋତେ ଜଣାଇବେ। କାହିଁକିନା ଗାଧେଇକିରି ଆଉ ସାର୍ଟ ପ୍ୟାଣ୍ଟ ପିନ୍ଧିବାର ନାହିଁ, ପୁଅକୁ ଛାଡ଼ି ଦେଇକି ଆଇଲେ ବାବା ଭଳିଆ।